ନାମାଙ୍କନ ଭରିଲେ ମାହାଙ୍ଗାର ୩ ଜଣ ପ୍ରାର୍ଥୀ। ପ୍ରଥମେ ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ସାହୁ ନାମାଙ୍କନ ଭରିଛନ୍ତି। କଟକ ବେଲଭ୍ୟୁ ଛକରୁ ଶତାଧିକ କଂଗ୍ରେସ କର୍ମୀ ଏବଂ ସମର୍ଥକଙ୍କ ସହିତ ଆସି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହାପରେ ପ୍ରତିକ୍ରିୟା ଦେଇ କହିଛନ୍ତି, ମାହାଙ୍ଗାରେ ଚାଲିଥିବା ଅନ୍ୟାୟ ଓ ଦୁର୍ନୀତି ବିରୋଧରେ ଲଢ଼େଇ ହେଉଛି। ଦୀର୍ଘ ବର୍ଷ ଧରି ମାହାଙ୍ଗାରେ ଚାଲିଥିବା ଅପରାଧର ଅନ୍ତ ହେବ ବୋଲି କହିଛନ୍ତି କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ସାହୁ। ସେହିପରି ବିଜେପିରୁ ଟିକେଟ ନ ପାଇ ସ୍ୱାଧୀନ ଭାବରେ ଲଢୁଥିବା ଶାରଦା ପ୍ରଧାନ ମଧ୍ୟ ଆଜି ନାମାଙ୍କନ ଭରିଛନ୍ତି। କଟକ ଖାନନଗର ଛକରୁ ହଜାର ହଜାର ସମର୍ଥକଙ୍କ ସହିତ ବିରାଟ ରାଲିରେ ଆସି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହାପରେ ପ୍ରତିକ୍ରିୟା ଦେଇଛନ୍ତି ଆଉ କହିଛନ୍ତି, ମାହାଙ୍ଗାବାସୀଙ୍କ ସ୍ୱାର୍ଥ ଏବଂ ସ୍ୱାଭିମାନ ପାଇଁ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ମାହାଙ୍ଗାବାସୀ ତାଙ୍କ ସହିତ ଅଛନ୍ତି, ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ। ଏହା ସହିତ ସେ 1,20,000 ଭୋଟର ସମର୍ଥନ ପାଇବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେହିପରି ମାହାଙ୍ଗାର ବିଜେପି ପ୍ରାର୍ଥୀ ଭାବରେ ପ୍ରଥମ ଥର ନିର୍ବାଚନ ଲଢୁଥିବା ସୁମନ୍ତ ଘଡ଼େଇ ମଧ୍ୟ ଆଜି ନାମାଙ୍କନ ଭରିଛନ୍ତି। ଶହ ଶହ ବିଜେପି କର୍ମୀ ଏବଂ ସମର୍ଥକଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହାପରେ ପ୍ରତିକ୍ରିୟା ଦେଇ କହିଛନ୍ତି, ମାହାଙ୍ଗାରେ ଚାଲିଥିବା ଅନ୍ୟାୟ, ଅପରାଧ ଓ ଭ୍ରଷ୍ଟାଚାର ବିରୋଧରେ ତାଙ୍କ ଲଢ଼େଇ ହେଉଛି। ନିର୍ବାଚନ ସବୁବେଳେ ଚ୍ୟାଲେଞ୍ଜପୂର୍ଣ୍ଣ। ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରି ସେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଲୋକଙ୍କ ସମର୍ଥନ ପାଇବେ ବୋଲି କହିଛନ୍ତି।
ନମସ୍କାର। ଆଜି ପ୍ରଥମତଃ ପବିତ୍ର ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ପବିତ୍ର ଦିନରେ ମୁଁ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ସୁମନ୍ତ କୁମାର ଘଡ଼େଇ ମୋର ନାମାଙ୍କନ ଦାଖଲ କରିବା ପାଇଁ ଆସିଛି। ମାହାଙ୍ଗାବାସୀଙ୍କ ଏବଂ ଆମର ସନ୍ଥଗଣଙ୍କ ଆଶୀର୍ବାଦ ନେଇ ଆସିଛି ଏବଂ ଏଠି ନାମାଙ୍କନ ଦାଖଲ କରିବି। ଆଉ ଆମର ବିଶ୍ୱାସ ଅଛି, ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଧାରା ଚାଲିଛି, ଯେଉଁ ଜନହିତକାରୀ ଯୋଜନା ସବୁ ଚାଲିଛି, ସେଥିରେ ଲୋକମାନେ ଆକୃଷ୍ଟ ଅଛନ୍ତି। ନରେନ୍ଦ୍ର ମୋଦିଙ୍କ ପ୍ରତି ଅନେକ ଜନସମର୍ଥନ ବଢ଼ୁଛି, ବିଜେପି ପ୍ରତି ବଢ଼ୁଛି, ଆମ ପ୍ରତି ମଧ୍ୟ ବଢ଼ୁଛି। ଆମେ ଆଶା ରଖିଛୁ ଯେ ମାହାଙ୍ଗାରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେବ। ଦେଖନ୍ତୁ, ମାହାଙ୍ଗାରେ ସବୁ ପ୍ରକାର ଅରାଜକତା ହେଇଛି। ସେଠି ଆବାସ ଦୁର୍ନୀତି ଠାରୁ ଆରମ୍ଭ କରି ଅପରାଧ ଏମିତି ବଢ଼ି ଚାଲିଛି ମାହାଙ୍ଗାରେ। ତେଣୁ ସମସ୍ତେ ଜାଣିଛନ୍ତି, ସମସ୍ତେ ଅବଗତ ଅଛନ୍ତି, ଏ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାରର ଅନ୍ତ ହେବ, ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେବ।
40 କୋଟି ଟଙ୍କା ଖର୍ଚ୍ଚ କଲେ ରାଜ୍ୟ ସରକାର ଏବଂ ସେ ପିଲାକୁ କହିଲେ ଚାକିରି ଦେବ ବୋଲି, କାହାକୁ ଜଣକୁ ଚାକିରି ହେଲାନି। ମହିଳାମାନଙ୍କୁ ସଶକ୍ତିକରଣ କରିବା ନାଁରେ ଯେଉଁ ପିଠା ଏବଂ ତାଙ୍କୁ ଗ୍ରୁପରେ ରଖି ଯେଉଁଭଳି ହଇରାଣ କରିଛନ୍ତି, ସେମାନେ ମଧ୍ୟ ରାଗିକି ଅଛନ୍ତି। ଚାଷୀମାନେ ଯେଉଁମାନଙ୍କ ଜମିରେ ପାଣି ପହଞ୍ଚି ପାରୁନି, ଧାନ ବିକ୍ରି କରିପାରୁନାହାନ୍ତି। ଏ ତିନୋଟି ହେଉଛି ବଡ଼ ସମସ୍ୟା, ଓଡ଼ିଶାର ସମସ୍ୟା, ମାହାଙ୍ଗାର ମଧ୍ୟ ସମସ୍ୟା। କିନ୍ତୁ ସବୁଠାରୁ ମାହାଙ୍ଗାରେ ବଡ଼ ସମସ୍ୟା ହେଉଛି ଡବଲ ମର୍ଡ଼ର। ଜଣେ ବିଧାୟକ ତିନି ତିନିଟା ମର୍ଡ଼ର କେସ୍ରେ ସମ୍ପୃକ୍ତ ଏବଂ ତାଙ୍କ ନାଁରେ 302 ଦଫାରେ କେସ୍ ହେଇଛି। ତାଙ୍କୁ ତାଙ୍କ ଦଳ ଲୋକ ଟିକେଟ୍ ଦେଲେ ନାହିଁ। ସିଏ ବର୍ତ୍ତମାନ ପୁଅକୁ ନେଇକି ପୁଅକୁ ପଛରେ ବସେଇ ଆଗରେ ଭାଷଣ ଦେଉଛନ୍ତି। ତ ମାହାଙ୍ଗାରେ ଯେଉଁଭଳି ଭାବରେ ରକ୍ତର ଛିଟା ଲାଗିଛି, ସେଇ ରକ୍ତ ଛିଟା ବିରୁଦ୍ଧରେ ଏଥରକ ଭୋଟ ହେବ।
ନିଷ୍ପତ୍ତି କ୍ରମେ ମାହାଙ୍ଗାର ସ୍ୱାଭିମାନ ରକ୍ଷା ପାଇଁ ମାହାଙ୍ଗାର ସମସ୍ତ ଜନସାଧାରଣଙ୍କ ତରଫରୁ ମୁଁ ଆଜି ମୋର ନାମାଙ୍କନ ପତ୍ର ମାହାଙ୍ଗା ବିଧାନସଭା କ୍ଷେତ୍ର ପାଇଁ ଆବେଦନ କରିବା ପାଇଁ ଆସିଛି। ଜନସାଧାରଣଙ୍କ ସାଙ୍ଗରେ କେହି ଲଢ଼େଇ କରିବାର କ୍ଷମତା କାହାର ନାହିଁ। ଗଣତନ୍ତ୍ର ରାଷ୍ଟ୍ରରେ ନାଗରିକମାନେ ହେଲେ ମାଲିକ। ଯେହେତୁ ଏଠି ଯେ ନାଗରିକମାନଙ୍କ ମୁଁ ଲଢ଼ୁଛି, ନାଗରିକମାନଙ୍କ ସାଙ୍ଗରେ ଲଢ଼େଇ କରିବା କ୍ଷମତା କୌଣସି ଦଳର ବି ନାହିଁ। ଗଣତନ୍ତ୍ର ରାଷ୍ଟ୍ର, ଏଇଟା ଗଣତନ୍ତ୍ର ରାଷ୍ଟ୍ର। ଭାରତ ଏକ ସାର୍ବଭୌମତ୍ୱ ଗଣତନ୍ତ୍ର ରାଷ୍ଟ୍ର। 1947 ମସିହା ପୂର୍ବରୁ ଏଇଟା ପରିବାରବାଦ, ଜମିଦାରବାଦ, ରାଜତନ୍ତ୍ର ଯାଇଛି। ଆଉ ପରିବାରବାଦ କ'ଣ ଅଛି ଓଡ଼ିଶାରେ? ମୁଁ ଦଳରେ ଥାଏ ନଥାଏ, ମୁଁ 2014ରୁ ମାହାଙ୍ଗାର ସ୍ୱାଭିମାନ ପାଇଁ ଲଢ଼େଇ କରିବାକୁ ଆସୁଛି। ତେଣୁ ଆଜି ବି ମାହାଙ୍ଗା ଜନସାଧାରଣଙ୍କ ତରଫରୁ ମୁଁ ଲଢ଼େଇ କରିବାକୁ ଆସିଛି। ଲଢ଼େଇ କାହା ସାଙ୍ଗେ ନାହିଁ, ଜନସାଧାରଣଙ୍କ ବିରୁଦ୍ଧରେ ଲଢ଼େଇ କରିବାର କ୍ଷମତା ନା କେଉଁ ବ୍ୟକ୍ତିର ଅଛି, ନା କେଉଁ ଦଳର ଅଛି। ଯେହେତୁ ଏଇଟା ନାଗରିକମାନଙ୍କର ଲଢ଼େଇ, ଗଣତନ୍ତ୍ର ରକ୍ଷା କରିବା ପାଇଁ ଲଢ଼େଇ, ଆ ଭିତରେ କେହି ଆଉ ଲଢ଼େଇ କରିପାରିବେନି। 2024 ଜୁନ 4 ତାରିଖରେ ସନ୍ଧ୍ୟା 6ଟା ବେଳେ ଦେଖିବେ, 1,20,000 ଭୋଟରୁ ଉର୍ଦ୍ଧ୍ୱ ଆମ ସପକ୍ଷରେ ପଡ଼ିଥାଏ। ଏଇଟା ମାହାଙ୍ଗା ଜନସାଧାରଣ ନିଷ୍ପତ୍ତି।